ଜୟ ଜଗନ୍ନାଥ, welcome back to my channel ଆଦି ପୂର୍ବୀ କ୍ରିଏଟିଭ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ବହୁତ ହି ଇନଫର୍ମେଟିଭ୍ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଅଛି। ଆପଣମାନେ ଆଗରୁ ମୋତେ କମେଣ୍ଟ ବକ୍ସରେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ହେୟାରରେ କେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ଗୋଟେ ବେଷ୍ଟ ସାମ୍ପୋ ରେକମେଣ୍ଡ କରିବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ବେଷ୍ଟ ସାମ୍ପୋ ଦେଖେଇବି। ଏଇଟା ହେଉଛି 1 ନମ୍ବର ମାର୍କେଟ। ଯଦି ଆପଣ ଭୁବନେଶ୍ୱରରେ ରହିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ତ ମାର୍କେଟ ମୁଁ ଆସିଥିଲି ମୋ ହଜବେଣ୍ଡଙ୍କ ସହିତ କିଛି ଜିନିଷ ନେବା ପାଇଁ, ନ୍ୟାଚୁରାଲ ରେମିଡ଼ିଜ୍। ତ ଆପଣମାନଙ୍କୁ କହିବି, ଏଇଟା ଗୋଟେ ଆୟୁର୍ବେଦିକ ଦୋକାନ। ପ୍ରଥମେ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସେଇଟା ହେଉଛି ଅର୍ଜୁନ ଛାଲି, ସେ ମୋତେ କହିଲେ। କିନ୍ତୁ ଏଇଟା ମୁଁ ଆପଣଙ୍କୁ କହିବି, ଏଇ ଫଳଟା ଆପଣମାନେ ମୋତେ କୁହନ୍ତୁ ଯଦି ଜାଣିଛନ୍ତି। ଏଇଟା ସମସ୍ତେ ଜାଣିଥିବେ, ଏଇଟା ହେଉଛି ରିଠା ଫଳ। ଆଉ ଏଇଟା ହେଉଛି ଆମ ହେୟାରର ନ୍ୟାଚୁରାଲ ସାମ୍ପୋ ଭାବରେ ବହୁତ ଭଲ କାମ ଦେଇଥାଏ। ତ ଆପଣମାନଙ୍କୁ ମୁଁ କହି ରଖିବି, ଆଜି ମୁଁ ମୋର ନ୍ୟାଚୁରାଲ ସାମ୍ପୋ ପ୍ରିପାରେସନ୍ କରିବା ପାଇଁ ମୁଁ ନେଉଛି ରିଠା, ଆମଲା, ସିକାକାଇ ଆଉ ଭୃଙ୍ଗରାଜ। ତା ସହିତ ରୋଜମେରୀ ୱାଟର ପ୍ରିପାରେସନ୍ କରିବା ପାଇଁ ଘରେ କେମିତି ରୋଜମେରୀ ୱାଟର ମୁଁ ପ୍ରିପାରେସନ୍ କରୁଛନ୍ତି କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଅପକମିଂ ଭିଡ଼ିଓରେ ଦେଖେଇବି। ତ ଏଇଠି ସେ ମଉସାଙ୍କୁ ମୁଁ କହିଥିଲି ମୋତେ ସବୁଥିରୁ 200 ଗ୍ରାମ ଲେଖାଏଁ ଦେବା ପାଇଁ, କାରଣ ଯେତିକି ମୋର ଏବେ ଦରକାର, ଏତିକି ମୋର ବହୁତ ଦିନ ପଳେଇବ। ଏଇଟା ହେଉଛି ସିକାକାଇ, ଆପଣମାନେ ଯଦି ଜାଣିଥିବେ, ଏଇଟା ବି ବହୁତ ବଢ଼ିଆ ଫେଣ ହୁଏ ଆଉ ଏଇଟା ନ୍ୟାଚୁରାଲ ବ୍ଲାକ୍ ବି କରେ ହେୟାରକୁ। ତ ଏଇଥିରୁ ମଧ୍ୟ 200 ଗ୍ରାମ, ତା ସହିତ ଆମଲା, ଶୁଖିଲା ଆମଲା ମୁଁ 200 ଗ୍ରାମ ନେଇଥିଲି। ପ୍ରତ୍ୟେକ ଥର 200 ଗ୍ରାମ। ତା ସହିତ ଭୃଙ୍ଗରାଜ ମଧ୍ୟ ମୁଁ ନେଇଥିଲି। ଆମଲା, ରିଠା, ସିକାକାଇ ଏବଂ ଭୃଙ୍ଗରାଜ ଏସବୁ ଆମ ହେୟାର ପାଇଁ ବହୁତ ବେନିଫିଟ୍ ହେଇଥାଏ। ଆଜି ମୁଁ ଆପଣଙ୍କୁ କେବଳ ସପିଂର ଭିଡ଼ିଓ ଦେଖାଉଛି ଆଉ ୟାର ପ୍ରିପାରେସନ୍, ଘରେ ମୁଁ କେମିତି ପ୍ରିପାରେସନ୍ କରିକି ୟୁଜ୍ କରୁଛି, ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଖାଲି ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପକମିଂ ଭିଡ଼ିଓର ଗୋଟେ ସୂଚନା। ତ ଆପଣମାନଙ୍କୁ ମୋର ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଗୁଡ଼ା କରିଥିଲି ମୋର ହେୟାର କେୟାର ରିଲେଟେଡ଼୍, ସେସବୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ କହି ରଖିବି, ଦେଖନ୍ତୁ, ଏ ଆମଲା, ରିଠା, ସିକାକାଇ, ଆପଣଙ୍କ ଯେତେବେଳେ ହର୍ବାଲ କିଛି ମାର୍କେଟରୁ ସାମ୍ପୋ ୟୁଜ୍ କରୁଛନ୍ତି, ହର୍ବାଲ ସାମ୍ପୋ ୟୁଜ୍ କରିବା ତ ବହୁତ ଭଲ। ମୁଁ କହିବି କେମିକାଲ ବେସ୍ଡ ଅପେକ୍ଷା ହର୍ବାଲ ସାମ୍ପୋଟା ଆମ ହେୟାର ଅପେକ୍ଷା ଭଲ, ଆମ ହେୟାର ରୁଟ୍କୁ ବହୁତ ହେଲ୍ଦି ରଖିଥାଏ। ବଟ୍ ଯଦି ଆପଣ ଟିକେ ପରିଶ୍ରମ କରିକି ଘରେ ଆକୁ ପ୍ରିପେୟାର କରିକି ୟୁଜ୍ କରିପାରିବେ, ତାହେଲେ ସେଇଟା ବି ଆପଣଙ୍କୁ ତାଠୁ ଅଧିକା ବେନିଫିଟ୍ ଦେଇଥାଏ। ଆଉ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଦୋକାନକୁ ଆସିଛି। ଏଠି ବି ମଧ୍ୟ ସେ ଆମଲା, ରିଠା, ସିକାକାଇ ବହୁତ ସାରା ଅଛି। ଆଉ ଆପଣଙ୍କ ଆଖପାଖ ଦୋକାନରେ ଯଦି ଏମିତି ମିଳୁଥିବ, ଆପଣମାନେ କଲେକ୍ସନ୍ କରନ୍ତୁ। ଆଉ କେମିତି କ'ଣ ପ୍ରୋସେସ୍ରେ ୟାକୁ ଲଗେଇବାକୁ ପଡ଼ିବ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଏଇଠି ଭୃଙ୍ଗରାଜ ଭାଇନା ଦେଉଛନ୍ତି। ଗୋଟେ ପ୍ୟାକିଂ ବାଲା ଦେଉଥିଲେ, ବଟ୍ ମୁଁ ଖୋଲାର ଭୃଙ୍ଗରାଜ ନେଉଛି, କାହିଁକିନା ମୋତେ ଟିକେ ଅଧିକା ଆମାଉଣ୍ଟର ଦରକାର। ଏଇଟା ବି ମୁଁ 200 ଗ୍ରାମ ନେଉଛି। ଆଉ ଏଇଟା ବି ଆମର ହେୟାର ପାଇଁ ବହୁତ ଭଲ, ଡାଣ୍ଡ୍ରଫ୍ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ସହିତ ଫଙ୍ଗାଲ ଇନଫେକ୍ସନ୍, ଆମର ହେୟାର ଯାହା ସବୁ ପ୍ରୋବ୍ଲେମ୍ ରହିଛି, ସେ ସବୁକୁ କ୍ଲିଅର୍ ଆଉଟ୍ କରିବ। ତା ସହିତ ଆମଲା, ରିଠା, ସିକାକାଇ ଏଇ ତିନିଟାର ମିଶ୍ରଣରେ ଯେଉଁ ସାମ୍ପୋଟା ତିଆରି ହେବ, ସେଇ ସାମ୍ପୋଟା ଯଦି ଆମର ହେୟାରରେ ମୁଁ ଆପ୍ଲାଏ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ହେୟାର ଯେତେ ବି ଯାହା ସବୁ ପ୍ରୋବ୍ଲେମ୍ ରହୁଛି, ଧୀରେ ଧୀରେ ସେସବୁ ପରମାନେଣ୍ଟଲି ସର୍ଟ ଆଉଟ୍ ହେଇପାରିବ। ତ ସେଥିପାଇଁ ଆମ ହେୟାରରେ ସବୁବେଳେ ଆମେ ହର୍ବାଲ ଜିନିଷ ୟୁଜ୍ କରିବା ଆବଶ୍ୟକ। ମୁଁ କହି ରଖିବି କି ମୋର ଫେସ୍ରେ ତ ମୁଁ ଏତେ ଏକ୍ସପେରିମେଣ୍ଟ କରେ ନାହିଁ, ବଟ୍ ହେୟାର ପାଇଁ ମୁଁ କହିବି, ମୋ ହେୟାର ଏତେ ହେଲ୍ଦି ଆପଣମାନେ ଦେଖିପାରୁଥିବେ। ଆଉ ହେୟାର ଫଲ୍ ଟିକେ ହେଇଥିଲା, ଦୁଇଟା ପିଲାର ମା ହେଇସାରିଲା ପରେ ହେୟାର ଫଲ୍ ଟିକେ ନର୍ମାଲି ହେଇଥାଏ। ତ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ମାନେ ମୁଁ ବହୁତ ସାରା ଏବେ ହୋମ୍ ରେମିଡ଼ି କରୁଛି, ମୋର କଣ୍ଟ୍ରୋଲ ବି ହେଇଗଲାଣି। ଧୀରେ ଧୀରେ ଆପଣ ନିଜେ ବି କରିପାରିବେ, କାହିଁକିନା ଆମର ବଡ଼ି ଯେତେ ହାଇଡ୍ରେଟ୍ ରହିବ, ସେତେ ଆମର ହେୟାର ଫଲ୍ ସେତେ ରିଡ୍ୟୁସ୍ ହେବ। ତା ସହିତ ଆମ ହେୟାର ରୁଟ୍ରେ ଯଦି ଫଙ୍ଗାଲ ଇନଫେକ୍ସନ୍ କମ୍ ରହିବ, ନିଶ୍ଚିନ୍ତ ଭାବରେ ଆମର ହେୟାରଟା ହେଲ୍ଦି ଆଉ ହେୟାର ଫଲ୍ଟା ଆମର କମିଯିବ। ତାପରେ ମାର୍କେଟରେ ଜିନିଷ କିଛି କିଣାକିଣି କରିଥିଲେ ପିଲାମାନେ। ମୋର ସପିଂ ତ ସରିଯାଇଥିଲା।
ପିଲାମାନଙ୍କର ସପିଂ ବର୍ତ୍ତମାନ ଚାଲିଛି। ସେମାନେ ତାଙ୍କର ଖେଳନା ଜିନିଷ ସପିଂ କରୁଛନ୍ତି। ତା ସହିତ ମୋର ଆଉ କିଛି ଛୋଟ ମୋଟ ଜିନିଷ ମୋର ସପିଂ କରିବାର ଥିଲା, ସେସବୁକୁ ମୁଁ ମୋର ସପିଂ କରୁଥିଲି। ଆଉ ପିଲାମାନଙ୍କର ଫରମାଇଶରେ ତାଙ୍କ ପାପା ଏସବୁ ଜିନିଷ ତାଙ୍କୁ କିଣି ଦେଉଥିଲେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ମୁଁ ଅପକମିଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ହୋମ୍ ରେମିଡ଼ି ସାମ୍ପୋ ନେଇକି ଆସିବି। ଆପଣ ବହୁତ ମାତ୍ରାରେ ମୋତେ କମେଣ୍ଟ କରିଥିଲେ ଆଉ ବହୁତ ଜାଣିବା ପାଇଁ ଇଚ୍ଛା କରିଥିଲେ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ରେଗୁଲାରଲି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ଲିଜ୍ ଆପଣଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଦୟା କରିକି ଟିକେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ଯାହା ଯାହା ବି ଭିଡ଼ିଓ ଆସୁଛି, ଆପଣଙ୍କୁ ଅପକମିଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ଏତିକି। ତ ଏଇଠି ଝିଅ ପ୍ରତ୍ୟେକ ଜିନିଷକୁ ଧରୁଛି, ପ୍ରତ୍ୟେକ ଜିନିଷ ତାର ଫରମାଇଶ, ଏଇ ଜିନିଷ ନେବି, ସେଇ ଜିନିଷ ନେବି। ତାକୁ ଦେଖିକି ପୁଅ ମଧ୍ୟ ତାର ଫରମାଇଶ କରୁଛି, ମୋର ଏଇଟା ଦରକାର, ସେଇଟା ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ।